ମାଆର କ୍ଷୀର, ମାଆର ସ୍ପର୍ଶ ଛଡ଼ା କିଛି ଅନୁଭବ କରିପାରିନଥିବା ଏହି ନିରୀହ ଶିଶୁକନ୍ୟାଟି ଆଜି ଅଲୋଡ଼ା ହୋଇପଡ଼ିଛି। ଏ ସ୍ୱାର୍ଥପର ଦୁନିଆ ବିଷୟରେ ଜାଣିନଥିବା ଏହି କଅଁଳ ଜୀବନ ବଞ୍ଚିବାକୁ ରାହା ଖୋଜୁଛି। ଯେଉଁ ମା ପେଟ, ଯେଉଁ ମା କୋଳକୁ ପିଲାମାନେ ନିଜର ସୁରକ୍ଷିତ ସ୍ଥାନ ଭାବନ୍ତି, ଆଜି ସେହି ମା ପିଶାଚୀ ସାଜି ଯାଇଛି। ମାର କ୍ଷୀର ଛଡ଼ା ଅନ୍ୟ କିଛି ଜାଣିନଥିବା ଏହି ଶିଶୁକନ୍ୟାର ଜୀବନ ନେବାକୁ ଚାହୁଁଛି, ଯାହାକୁ ସେ 10 ମାସ 10 ଦିନ ପେଟରେ ରଖି ଜନ୍ମ କରିଥିଲା। ଶେଷରେ ସେହି ଛୋଟ ଝିଅକୁ ବସ୍ର ଚକ ତଳେ ଶୋଇ ଦେଇ ଯାଇଛି। ଆଉ ଏମିତି ଶୋଇ ଦେଇଛି ଯେ ଯେମିତି ବସ୍ଟି ଆଗକୁ ଗଡ଼ିଲା କ୍ଷଣି ସେହି ନିରୀହ ଜୀବନ ଯେମିତି ସବୁଦିନ ପାଇଁ ଶେଷ ହେଇଯିବ। ଆପଣମାନେ ଥରେ ଭାବିଲେ, ଯେଉଁ ମା ପଣତ ଘୋଡ଼େଇ ଦେଲେ ଯମ ଛୁଇଁ ପାରେନି, ଆଜି ସେହି ମା କେମିତି ରାକ୍ଷସୀ ପାଲଟିଗଲା। ଯାହାକୁ ସେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ନିଜ ଛାତିର କ୍ଷୀର ପେଇ ବଞ୍ଚେଇଥିଲା, ଆଜି ତା ଜୀବନ ନେବାକୁ କେମିତି ସେ ଚିନ୍ତା କଲା? ତା ବିବେକ, ତା ମାତୃତ୍ୱ କ'ଣ ତାକୁ ଥରେ ପ୍ରଶ୍ନ କଲାନି? ସେହି ନିରୀହ ମୁହଁକୁ ଦେଖି ତା ହୃଦୟ କ'ଣ ଥରେ ତରଳିଲାନି? କେମିତି ସେ ଭୁଲିଗଲା ପେଟରେ ଥିବା ବେଳର ସେହି ଅନୁଭୂତିକୁ? ଆଉ ନିଜର ଦେହର ରକ୍ତ ମାଂସ ଦେଇ ଗଢ଼ିଥିବା ସେହି ନିରୀହ ଜୀବନରୁ କେମିତି ରକତ ନିଗାଡ଼ିବାକୁ ଚାହିଁଲା? ମା ହୋଇ ଯିଏ ଜୀବନ ଦେଇଥିଲା, ଆଜି ସେ ଜୀବନ ନେବାକୁ ଚାହିଁଲା। ପଶୁପକ୍ଷୀ ବି କିଛି ନ ଜାଣିପାରିଲେ ନିଜ ପିଲାକୁ ନିଜ ଛାତିରେ ଜାବୁଡ଼ି ଧରି ସୁରକ୍ଷା ଦିଅନ୍ତି। ନିଜ ଜୀବନକୁ ଶେଷ କରିଦେଇ ନିଜ ଛୁଆକୁ ନୂଆ ଜୀବନ ଦିଅନ୍ତି। ହେଲେ ଏ ତ ମଣିଷ, ଯିଏ ଭାବନା ଅନୁଭବକୁ ବୁଝିପାରେ, ଦୁଇ ଦିନର ସମ୍ପର୍କକୁ ବି ସେ ସହଜରେ ଭୁଲି ପାରେନି। କିନ୍ତୁ ସେହି ମଣିଷ କେମିତି ଆଜି ନୃଶଂସ ହେଇଯାଉଛି? ନିଜ କୋଳର ଛୁଆକୁ କୋଳରୁ କାଢ଼ି କେମିତି ବସ୍ର ଚକ ତଳେ ମରିବାକୁ ଛାଡ଼ି ଦେଉଛି? କ'ଣ ଝିଅଟିଏ ବୋଲି ତାକୁ ମରିବାକୁ ଛାଡ଼ି ଦେଇଛି ମା? ତାହେଲେ ଆମେ ସେହି ମାଆମାନଙ୍କୁ ପ୍ରଶ୍ନ କରୁଛୁ, ତମେ ବି ଗୋଟେ ଝିଅ, ଯଦି ତମ ବାପା ମା ଠିକ୍ ଏମିତି ତମକୁ କୋଉଠି ରାସ୍ତା କଡ଼ରେ କି ବସ୍ ତଳେ ଫିଙ୍ଗି ଦେଇଥାନ୍ତେ, ତାହେଲେ ହୁଏତ ଆଜି ତମେ ଏମିତି କରିନଥାନ୍ତ। ବିନା ବାପା ମାରେ ବଡ଼ ହେବା କେତେ ଯେ କଷ୍ଟ, ସେହି ପିଲାମାନଙ୍କୁ ପଚାର, ଯିଏ ନିଜ ବାପା ମାଙ୍କ ପରିଚୟ ଜାଣିବା ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ହେଲେ ଏଠି ତ ସେଇ ପିଶାଚୀ ମା କାଳେ ରାସ୍ତା କଡ଼ରେ କି ଖତ ଗଦାରେ ଛାଡ଼ିଦେଲେ ଛୁଆ ବଞ୍ଚିଯିବ, ସେଥିପାଇଁ ତାକୁ ବସ୍ର ଚକା ତଳେ ଶୋଇଦେଲା। ହେଲେ ଭଗବାନଙ୍କ ଦୟାରୁ ସେଦିନ ବସ୍ ଗଡ଼ିବା ପୂର୍ବରୁ କଣ୍ଡକ୍ଟର ଚକା ଚେକ୍ କରିବାକୁ ଯାଇଥିଲେ, ଆଉ ବସ୍ ତଳେ କଅଁଳ ଛୁଆକୁ ଧରି ଟେକି ଆଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ପିଲାଟିକୁ ଉଦ୍ଧାର କରି ଶିଶୁ କଲ୍ୟାଣ ଅଧିକାରୀଙ୍କୁ ହସ୍ତାନ୍ତର କରିଛି। ଥରେ ଭାବିଲେ, ଯଦି ସେଦିନ ବସ୍ଟି ଗଡ଼ି ଯାଇଥାନ୍ତା, କ'ଣ ହୋଇଥାନ୍ତା? ସେହି କଅଁଳ ଜୀବନ ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଥାଇଥାନ୍ତା। ତେବେ ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.